କୌଣସି ଏକ ସମୟରେ ପୁଷ୍ପନଗର ନାମରେ ଗୋଟିଏ ଛୋଟ ସହର ଥିଲା। ସେଠି ଜୀମୂତକେତୁ ନାମରେ ଜଣେ ରାଜା ଥିଲେ। ରାଜାଙ୍କ ମନରେ ବହୁତ ଦୁଃଖ ଥିଲା। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସେଥିପାଇଁ ବହୁତ ଦିନ ଧରି କଳ୍ପବୃକ୍ଷକୁ ଆରାଧନା କରି ଶେଷରେ ସେ ପୁତ୍ର ସନ୍ତାନ ପ୍ରାପ୍ତ କଲେ। ପୁତ୍ରର ନାଁ ରଖିଲେ ଜୀମୂତବାହନ। ଅସ୍ତ୍ରବିଦ୍ୟା ଓ ଶାସ୍ତ୍ରରେ ଜୀମୂତବାହୁ ପାରଦର୍ଶୀ ଥିଲେ। ଧର୍ମପରାୟଣ, ଦୟାଳୁ ଓ ନ୍ୟାୟବନ୍ତ। ରାଜ୍ୟର ମଙ୍ଗଳ ପାଇଁ, ପ୍ରଜାଙ୍କ ମଙ୍ଗଳ ପାଇଁ ସେ ଆଜୀବନ ଈଶ୍ୱରଙ୍କ ଆରାଧନା କରୁଥିଲେ। ଦିନକର କଥା।
ହେ ଈଶ୍ୱର, ସାରା ଜୀବନ ଆପଣଙ୍କ ଆରାଧନା କରିଆସିଛି। ମୋ ରାଜ୍ୟର ପ୍ରଜାମାନଙ୍କ ମଙ୍ଗଳ କାମନା ପାଇଁ, ତାଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି, କିନ୍ତୁ ସେମାନଙ୍କୁ ଟିକେ ବି ସନ୍ତୁଷ୍ଟ କରିପାରିନି। ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିନି। ହେ ଈଶ୍ୱର, ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ ଈଶ୍ୱର, ଦୁଃଖ ଦୂର କରନ୍ତୁ ସମସ୍ତଙ୍କର। ହେ କରୁଣାମୟ, ହେ ଈଶ୍ୱର, ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ ଈଶ୍ୱର। ଜୀମୂତବାହନ। ପ୍ରଭୁ, ତୁମର କରୁଣ ପ୍ରାର୍ଥନାରେ ମୁଁ ଆଉ ଆଜି ରହିପାରିଲି ନାହିଁ। କୁହ, କୁହ, ତୁମେ କ'ଣ ଚାହଁ? ହେ ଈଶ୍ୱର, ମୋ ପ୍ରଜାମାନଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସ୍ୱର୍ଣ୍ଣ ଦିଅନ୍ତୁ ଆଉ ସହରକୁ ସ୍ୱର୍ଣ୍ଣର କରିଦିଅନ୍ତୁ। ବେଶ, ତେବେ ତାହା ହିଁ ହଉ।
କି ଆଶ୍ଚର୍ଯ୍ୟ, ଏତେ ସତରେ ତ! ଆରେ ହଁ, ସତରେ ତ!
ସୁନାର ହେଇଗଲା। ଆରେ ବାଃ, ଆରେ ବାଃ!
ଆରେ ଦେଖ, ଦେଖ, ଆମ ସହରଟା ସୁନାର ହେଇଗଲା।
ସହରଟା ସୁନାର ହେଇଗଲାଣି।
ଆମର ତ ଆଉ କୌଣସି ଦୁଃଖ କଷ୍ଟ ରହିଲାନି।
ହଁ, ମହାରାଜ ସାରା ଜୀବନ ଯାହା ନ କରିପାରିଲେ, ରାତାରାତି ତାହା ସମ୍ଭବ ହେଇଗଲା। ଆଜି ଆମ ପାଖେ ରାଜାଙ୍କ ଭଳି ଐଶ୍ୱର୍ଯ୍ୟ, ଆଜି ଆମେ ରାଜାଙ୍କ ଭଳି ଧନୀ।
ତାହେଲେ ଏବେ ଆଉ ରାଜା କିଏ ଆଉ ପ୍ରଜା କିଏ? ଏବେ ଆମେ ସମସ୍ତେ ରାଜା। ଈଶ୍ୱର ଆମ ଉପରେ କୃପା କରିଛନ୍ତି। ଆଜିଠାରୁ ଆମେ ଈଶ୍ୱରଙ୍କ ଦାସ। ଆମର ଏବେ ଆଉ କୌଣସି ରାଜା ଦରକାର ନାହାନ୍ତି। ରାଜାଙ୍କୁ ଦେଶରୁ ତଡ଼ି ଦବା।
ହଁ ହଁ, ତାଙ୍କୁ ଦେଶରୁ କାଢ଼ିଦିଅ, କାଢ଼ିଦିଅ ତାଙ୍କୁ ଦେଶରୁ।
ଶୀଘ୍ର ବାହାର କରିଦେବା ତାକୁ ଆମ ଦେଶରୁ।
ମହାରାଜ, ମହାରାଜ, ଇଏ ତ ଅନର୍ଥ ହେଇଗଲା। ଚାରିଦିଗରେ ବିଶୃଙ୍ଖଳା ଦେଖାଦେଇଛି। ରାଜ୍ୟବାସୀ ଆପଣଙ୍କୁ ଆଉ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଈଶ୍ୱରଙ୍କ କୃପାରୁ ଆଜି ତାଙ୍କର ଦୁଃଖ ଦାରିଦ୍ର୍ୟ ଦୂର ହେଇଛି, ତେଣୁ ଏବେ ସେମାନେ ଆଉ ଆପଣଙ୍କୁ ଚାହୁଁନାହାନ୍ତି ମହାରାଜ।
କଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ, ସେମାନେ ଏବେ ଆପଣଙ୍କୁ ଦେଶାନ୍ତର ଯିବା ପାଇଁ କହୁଛନ୍ତି।
ଯାଅ ମହାରାଜ, ବାହାରି ଯାଅ ଦେଶରୁ।
ଦେଶ ଛାଡ଼ିକି ଯାଅ ମହାରାଜ।
ଆମର ଆଉ କୌଣସି ଆବଶ୍ୟକତା ନାହିଁ।
ଦେଶ ଛାଡ଼ିକି ଯାଅ ତମେ ମହାରାଜ, ଦେଶ ଛାଡ଼ି ଯାଅ।
ଦେଶ ଛାଡ଼ି ପଳାଅ ତମେ।
ଆପଣ ଏବେ ଦେଶ ଛାଡ଼ି ଚାଲି ଯାଆନ୍ତୁ।
ହଁ ହଁ ହଁ, ଚାଲି ଯାଆନ୍ତୁ।
ଆପଣ ଏବେ ଦେଶ ଛାଡ଼ି ଚାଲି ଯାଆନ୍ତୁ।
ଦେଶ ଛାଡ଼ି ଯାଆନ୍ତୁ ଆପଣ। ଚାଲି ଯାଆନ୍ତୁ ଆପଣ ଏ ଦେଶରୁ।
ହଁ, ଚାଲି ଯାଆନ୍ତୁ।
ଶାନ୍ତ ହୁଅନ୍ତୁ। ଠିକ ଅଛି, ଯଦି ମୋର କୌଣସି ଆବଶ୍ୟକତା ନାହିଁ, ତେବେ ମୁଁ ଏଇ ନଗର ଛାଡ଼ି, ଏଇ ଦେଶ ଛାଡ଼ି ଚାଲିଯିବି।
ମହାରାଜ।
ନା ମହାମନ୍ତ୍ରୀ, ତମେ ମୋତେ ବାଧା ଦିଅନି। ଏବେ ସେମାନେ ଆଉ ମୋତେ ରାଜା ରୂପେ ଚାହୁଁନାହାନ୍ତି, ତେଣୁ ମୁଁ ଚାଲି ଯାଉଛି।
ମହାରାଜ, ମହାରାଜ, ଇଏ କଣ କହୁଛନ୍ତି ଆପଣ?
ମୁଁ ଠିକ କଥା କହୁଛି। ପ୍ରତିବାଦ କରନି। ପ୍ରତିବାଦ କରିବାର ମାନେ ମୋ ଅମଙ୍ଗଳ ଚିନ୍ତା କରିବା। ସମସ୍ତେ ମୋତେ ଘୃଣା କଲେଣି। ତାଠୁ ଭଲ ଏଇ ରାଜପ୍ରାସାଦ ଛାଡ଼ି କୌଣସି ଏକ ଶାନ୍ତ ପରିବେଶରେ କୁଡ଼ିଆ ଘର ଦୁଇଟି କରି ଦେବତାଙ୍କ ଆରାଧନା କରିବି, ଆଉ ସେଠି ଶାନ୍ତିରେ ରହିବି।
କିଏ ତମେ? ଏମିତି ନିର୍ଜନ ସ୍ଥାନରେ କାହିଁକି ତପସ୍ୟା କରୁଛ?
ମୁଁ ରାଜା ଜୀମୂତବାହନ।
ରାଜା? ତମେ ଯଦି ରାଜା, ତେବେ ରାଜବେଶ ତ୍ୟାଗ କରି, ରାଜପ୍ରାସାଦ ତ୍ୟାଗ କରି ଏଠି କ'ଣ ପାଇଁ?
ମୁଁ ଆଉ ମୋ ପ୍ରଜାମାନଙ୍କର ପ୍ରିୟଭାଜନ ହେଇନାହିଁ। ତେଣୁ ସବୁକିଛି ଛାଡ଼ି ମୁଁ ଆଜି ଏଠିକି ଆସିଛି, ହିମାଳୟର ଏଇ ଶାନ୍ତ ପରିବେଶରେ ଦେବତାଙ୍କ ଆରାଧନା କରିବା ପାଇଁ।
ତାପରେ ଧୀରେ ଧୀରେ ଋଷି କୁମାରଙ୍କ ସହ ରାଜା ଜୀମୂତବାହନଙ୍କ ବନ୍ଧୁତ୍ୱ ବଢ଼ିବାରେ ଲାଗିଲା। ଦିନେ ଯେତେବେଳେ ଦୁଇ ବନ୍ଧୁ ଗୋଟିଏ ବାଟ ଦେଇ ଯାଉଥିଲେ, ଠିକ୍ ସେତିକି ବେଳେ।
ବନ୍ଧୁ, ସେଇଟା କ'ଣ? ଦୂରରେ ଥିବା ସେଇ ଧଳା ପାହାଡ଼ଟା?
ସେଇଟା ହେଲା ମୃତ ନାଗମାନଙ୍କର ହାଡ଼ର ପାହାଡ଼। ଥରେ ଗରୁଡ଼ଙ୍କ ସହ ନାଗମାନଙ୍କର ଭୀଷଣ ଯୁଦ୍ଧ ହେଲା। ସେଠାରେ ନାଗମାନେ ପରାଜିତ ହେଇ ଗରୁଡ଼ଙ୍କ ପାଖରେ ସନ୍ଧି ପ୍ରାର୍ଥନା କଲେ। ଗରୁଡ଼ କହିଲେ,
ଠିକ ଅଛି, ସନ୍ଧି କରିପାରିବି ଯଦି ତମେମାନେ ମୋ ଆହାର ନିମନ୍ତେ ପ୍ରତିଦିନ ଗୋଟିଏ ଗୋଟିଏ ନାଗ ପଠେଇବ। ସେମିତି ହେଲେ ତମ ମଧ୍ୟରୁ କାହାକୁ ବି କୌଣସି ଦିନ ମୁଁ ଜବରଦସ୍ତି ଖାଇବି ନାହିଁ।
ଯଥାଜ୍ଞା। ଏହା ଛଡ଼ା ତ ଆଉ କୌଣସି ଉପାୟ ନାହିଁ। ତାହା ହିଁ ହବ।
ସେଇ ଦିନଠାରୁ ଗରୁଡ଼ଙ୍କ ଖାଇବା ସମୟରେ ଗୋଟିଏ ଗୋଟିଏ ନାଗ ଯାଇ ପହଞ୍ଚନ୍ତି। ଗରୁଡ଼ ସେଇ ନାଗକୁ ଖାଆନ୍ତି, ତାପରେ ଚାଲିଯାଆନ୍ତି। ସେଇ ନାଗମାନଙ୍କ ହାଡ଼ ଜମି ଜମି ସୃଷ୍ଟି ହେଇଛି ଏଇ ବିଶାଳ ପାହାଡ଼।
କ'ଣ କହୁଛ ତମେ ବନ୍ଧୁ?
ହଁ ବନ୍ଧୁ, ହଁ।
ନା ନା, ମୁଁ ଏମିତି ବଞ୍ଚି ଥାଉ ଥାଉ ଏଇ ଅନ୍ୟାୟ ହବାକୁ ଦେବିନି। ଏଇ ଦ୍ୱିପହରେ ନିଶ୍ଚୟ କୌଣସି ନାଗ ଗରୁଡ଼ଙ୍କ ପାଖକୁ ଖାଦ୍ୟ ରୂପରେ ଆସୁଥିବ, ଆଉ ମୁଁ ମୋ ନିଜ ଜୀବନ ଦେଇ ତାକୁ ବଞ୍ଚେଇବି।
କିନ୍ତୁ ମହାରାଜ।
ନା ବନ୍ଧୁ, ତମେ ମତେ ବାଧା ଦିଅନି।
ମହାରାଜ, ମହାରାଜ, ଏଥିରେ ଆପଣଙ୍କର ପ୍ରାଣହାନିର ସମ୍ଭାବନା ଅଛି।
ବନ୍ଧୁ, ମୁଁ କ୍ଷତ୍ରିୟ, ପ୍ରାଣ ଭୟ ମତେ ଶୋଭା ପାଏନି। ବନ୍ଧୁ, ତମେ ଯାଅ, ଏବେ ମତେ ବାଧା ଦିଅନି।
ମହାରାଜ, ମହାରାଜ, ଶୁଣନ୍ତୁ ମହାରାଜ, ମହାରାଜ।
କ'ଣ ହେଇଛି? ତମେ କାହିଁକି କାନ୍ଦୁଛ ମା?
ଆଜି ମୋର ଏକମାତ୍ର ପୁତ୍ର ଶଙ୍ଖଚୂଡ଼ ମତେ ଛାଡ଼ି ଚାଲିଯିବ। ଏବେ ମୁଁ କ'ଣ କରିବି? ସେ ଗରୁଡ଼ଟା ତାକୁ ମାରି ଖାଇଦବ। ମୋର ଗୋଟିଏ ମାତ୍ର ସନ୍ତାନ ସେ ମତେ ଛାଡ଼ି ଚାଲିଗଲେ ମୁଁ କ'ଣ କରିବି? ଏହି କଷ୍ଟ ସହିବା ଅପେକ୍ଷା ମରିଯିବାଟା ଭଲ।
ନା ନା, ତମେ କାନ୍ଦନି ମା। ଟିକେ ଚାହଁ, ମୋ ଆଡ଼େ ଚାହଁ। ମୁଁ ମୋ ନିଜ ଜୀବନ ଦେଇ ତୁମ ପୁତ୍ରର ଜୀବନ ରକ୍ଷା କରିବି।
ନା ପୁତ୍ର, ସେମିତି କୁହନି। ଅନ୍ୟ କାହାର ପୁତ୍ର ପାଇଁ ତମେ ଅଯଥାରେ ନିଜ ଜୀବନ ଦବ। ମୁଁ ତୁମକୁ ମୃତ୍ୟୁ ମୁଖକୁ ଛାଡ଼ି ପାରିବିନି। ଏହା ଘୋର ଅନ୍ୟାୟ ହବ ପୁତ୍ର।
ନା ମହାରାଜ, ଏମିତି କେବେ ହେଇପାରିବନି। ଆପଣ ହେଉଛନ୍ତି ଜଣେ ଧାର୍ମିକ ଦୟାଳୁ ମଣିଷ। ଏହି ପୃଥିବୀରେ ଆପଣଙ୍କର ବଞ୍ଚିବା ନିତ୍ୟାନ୍ତ ଆବଶ୍ୟକ ମହାରାଜ। ମୋ ଭଳିଆ ଗୋଟେ ତୁଚ୍ଛ ଜୀବର ପ୍ରାଣ ଚାଲିଗଲେ କୌଣସି କ୍ଷତି ହେଇଯିବନି, କିନ୍ତୁ ମହାରାଜ, ଆପଣ ବଞ୍ଚି ରହିଲେ ଅନେକ ଲୋକଙ୍କର ଅନେକ ଉପକାର ହବ।
ହେଲେ ମୁଁ ତ ତମ ମାଙ୍କୁ କଥା ଦେଇ ସାରିଛି ତମ ପ୍ରାଣ ବଞ୍ଚେଇବା ପାଇଁ। ମୁଁ କ୍ଷତ୍ରିୟ, ମୁଁ କେବେ ବି ନିଜ ପ୍ରତିଜ୍ଞା ଭାଙ୍ଗି ପାରିବି ନାହିଁ। ତମେ ଚାଲିଯାଅ।
ମହାରାଜ, ମହାରାଜ, ମୋ କଥା ଟିକେ ଶୁଣନ୍ତୁ। ଗରୁଡ଼ଙ୍କର ଖାଇବା ସମୟ ହେଇଗଲାଣି, ବର୍ତ୍ତମାନ ସେ ଆସୁଥିବେ। ଶୁଣନ୍ତୁ ମହାରାଜ, ମୋ କଥା ଟିକେ ଶୁଣନ୍ତୁ, ଅମାନ୍ୟ କରନ୍ତୁ ନାହିଁ।
ତମେ ଯାଅ, ମୁଁ ଏଇଠି ଅପେକ୍ଷା କରିବି।
ହେ ଦେବୀ, ମହାରାଜଙ୍କ ପ୍ରାଣ ରକ୍ଷା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ ଦେବୀ।
ବଞ୍ଚାଅ ରାଜାଙ୍କୁ, ବଞ୍ଚାଅ, ବଞ୍ଚାଅ ରାଜାଙ୍କୁ, କେହି ବଞ୍ଚାଅ ରାଜାଙ୍କୁ, ବଞ୍ଚାଅ, ବଞ୍ଚାଅ।
ଶୁଣନ୍ତୁ ବିହଙ୍ଗ ରାଜା, ଶୁଣନ୍ତୁ। ଆପଣ ଯାହାଙ୍କୁ ଖାଦ୍ୟ ଭାବି ନେଇ ଯାଉଛନ୍ତି, ସେ ଆପଣଙ୍କ ଖାଦ୍ୟ ନୁହନ୍ତି।
ଇଏ କଣ? ତମେ କିଏ? ତମେ ତ ମୋ ଖାଦ୍ୟ ନୁହଁ।
ବିହଙ୍ଗ ରାଜା, ସେ ହେଉଛନ୍ତି ଧର୍ମପରାୟଣ ରାଜା ଜୀମୂତବାହୁ। ଆପଣ ତାଙ୍କୁ ଛାଡ଼ି ମତେ ଆହାର କରନ୍ତୁ ବିହଙ୍ଗ ରାଜା। ଆପଣ ଯଦି ତାଙ୍କୁ ଖାଆନ୍ତି, ତାହେଲେ ଆପଣଙ୍କର ଅଧର୍ମ ହବ।
ତମେ ତ ନାଗ ନୁହଁ, ତମେ ତ ମୋ ଆହାର ନୁହଁ। ସମସ୍ତେ ନିଜ ଜୀବନ ବଞ୍ଚେଇବାକୁ ଚାହାନ୍ତି, ଆଉ ତମେ ଅନ୍ୟର ପ୍ରାଣ ବଞ୍ଚେଇବା ପାଇଁ ନିଜର ପ୍ରାଣ ବିସର୍ଜନ କରୁଛ।
ହେ ବିହଙ୍ଗରାଜ, ଏଇ ପୃଥିବୀରେ ସମସ୍ତଙ୍କୁ ଦିନେ ଯିବାକୁ ହବ। କିଛି ଆଗେ ଯାଆନ୍ତି, ଆଉ କିଛି ପଛରେ। କିଛି ଦିନ ଆଗରୁ ମରି ଯଦି କାହାର କିଛି ଉପକାର କରିପାରିବି, ତେବେ ନିଜକୁ ଧନ୍ୟ ମନେ କରିବି। ଆଉ ତେଣୁ ଆଜି ମୁଁ ପ୍ରାଣ ସମର୍ପଣ କରି ଶଙ୍ଖଚୂଡ଼କୁ ବଞ୍ଚେଇବାକୁ ଚାହେଁ ବିହଙ୍ଗରାଜ।
ତମ ଭଳି ଏମିତି ଧର୍ମପରାୟଣ ଆଉ କେହି ଅଛି କି ନାହିଁ ସନ୍ଦେହଜନକ। ତମେ ମୋ ପାଖରେ ଯେକୌଣସି ବର ପ୍ରାର୍ଥନା କରିପାରିବ ମହାରାଜ।
ଠିକ୍ ଅଛି, ଆପଣ ଏବେ ପ୍ରଥମେ ପ୍ରତିଜ୍ଞା କରନ୍ତୁ, ଆପଣ ଆଉ କୌଣସି ନାଗକୁ ଖାଇବେ ନାହିଁ। ଆଉ ଏତେ ଦିନ ଧରି ଯେଉଁମାନଙ୍କୁ ଖାଇଛନ୍ତି ତାଙ୍କର ପ୍ରାଣ ଫେରେଇ ଦେବେ।
ବେଶ, ତମର ମହତ୍ କାର୍ଯ୍ୟ ସାମ୍ନାରେ ଆଜି ମୁଁ ହାର ମାନିଲି। ତମେ ଯାହା ଚାହୁଁଛ ତାହା ହିଁ ହବ ମହାରାଜ। ମୁଁ ଅମୃତ ଆଣି ମୃତ ନାଗମାନଙ୍କ ହାଡ଼ ଉପରେ ସିଞ୍ଚି ଦେବି। ସମସ୍ତ ମୃତ ନାଗ ଜଣ ଜଣ କରି ଜୀବନ ପାଇବେ। ରାଜନ, ତମେ ମୋ ଆଶୀର୍ବାଦ ଦ୍ୱାରା ତୁମର ରାଜ୍ୟ ପୁଣି ଥରେ ଫେରି ପାଇବ।
ମହାରାଜ, ମହାରାଜ, ଚାଲନ୍ତୁ ମହାରାଜ, ଫେରି ଚାଲନ୍ତୁ ମହାରାଜ। ଦେଖନ୍ତୁ, ପ୍ରଜାମାନେ ଆପଣଙ୍କୁ ନବା ପାଇଁ ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମହାରାଜ।
ମହାରାଜ, ଆମକୁ କ୍ଷମା କରନ୍ତୁ ମହାରାଜ, ଆମର ଭୁଲ ହେଇଯାଇଛି ମହାରାଜ, ଫେରି ଚାଲନ୍ତୁ।
ହଁ ମହାରାଜ, ଫେରି ଚାଲନ୍ତୁ ମହାରାଜ, ଫେରି ଚାଲନ୍ତୁ। ଆମକୁ କ୍ଷମା କରନ୍ତୁ ମହାରାଜ, ଫେରି ଚାଲନ୍ତୁ ମହାରାଜ, ଫେରି ଚାଲନ୍ତୁ।
ଏବେ କୁହ ମହାରାଜ, ଏଇ କାହାଣୀରେ ଜୀମୂତ ବାହୁ ଏବଂ ଶଙ୍ଖଚୂଡ଼ ଏମାନଙ୍କ ମଧ୍ୟରୁ କିଏ ଅଧିକ ମହାନ? କୁହ, କୁହ ମହାରାଜ, ଚୁପ୍ ହେଇ ରୁହନି, କୁହ।
ବେତାଳ, ଶଙ୍ଖଚୂଡ଼ ବେଶୀ ମହାନ, କାରଣ ଶଙ୍ଖଚୂଡ଼ ପ୍ରଥମରୁ ହିଁ ଜୀମୂତ ବାହନକୁ ବାରଣ କରିଥିଲା, ବାରମ୍ବାର ତାକୁ ସାବଧାନ କରିଥିଲା। ଯେତେବେଳେ ସେ କୌଣସି ଉପାୟ ପାଇନି, ସେତେବେଳେ ସେ ଦେବୀ କାତ୍ୟାୟିନୀଙ୍କ ପାଖରେ ତାର ମଙ୍ଗଳ କାମନା କରିଛି, ଆଉ ଗରୁଡ଼ ପାଖରେ ଜୀମୂତ ବାହନର ଜୀବନ ଭିକ୍ଷା କରି ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥିଲା।
ଏମିତି କାହିଁକି ମହାରାଜ? ଯିଏ ଅନ୍ୟ ପାଇଁ ପ୍ରାଣ ତ୍ୟାଗ କଲା, ସେ କାହିଁକି ମହାନ ହେଲା ନାହିଁ?
ତାର କାରଣ ହେଲା, ଜୀମୂତ ବାହନ ହେଲା କ୍ଷତ୍ରିୟ। ଜଣେ କ୍ଷତ୍ରିୟ ପାଇଁ ପ୍ରାଣ ବହୁତ ତୁଚ୍ଛ। ତେଣୁ ଜୀମୂତ ବାହନ ସ୍ଥାନରେ ଯେକୌଣସି କ୍ଷତ୍ରିୟ ଥିଲେ ଏମିତି କାର୍ଯ୍ୟ କରିଥାନ୍ତା। କିନ୍ତୁ ତା ଆଗରେ ଶଙ୍ଖଚୂଡ଼ ଗୋଟିଏ ଛୋଟ ଜୀବ ହେଇ ମଧ୍ୟ ସେ ଗରୁଡ଼ ଆଗରେ ତାର ତୁଚ୍ଛ ପ୍ରାଣ ବିନିମୟ କରି ଜୀମୂତ ବାହନର ପ୍ରାଣ ଭିକ୍ଷା କରିଥିଲା। ତେଣୁ ମୋ ମତରେ ଶଙ୍ଖଚୂଡ଼ ଅଧିକ ମହାନ।
ଯଥାର୍ଥ ଆପଣଙ୍କ ଉତ୍ତର ମହାରାଜ। ଜୟ ଜୟ ହେଉ ମହାରାଜ ବିକ୍ରମାଦିତ୍ୟଙ୍କର। କିନ୍ତୁ ମହାରାଜ, ମୋତେ ନେଇଯିବାର ସର୍ତ୍ତ ଆପଣ ଉଲ୍ଲଂଘନ କରିଛନ୍ତି। ତେଣୁ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି।
ବେତାଳ,
ମୁଁ ଚାଲିଲି।
ବେତାଳ, ବେତାଳ, ତମେ ଯାଇପାରିବନି, ମୁଁ ଆସୁଛି। ବେତାଳ, ବେତାଳ, ତମେ ଯାଇପାରିବନି। ବେତାଳ, ବେତାଳ, ତମେ ଯାଇପାରିବନି। ବେତାଳ, ମୁଁ ଆସୁଛି। ବେତାଳ, ବେତାଳ, ମୁଁ ଆସୁଛି, ତମେ ଯାଇପାରିବନି। ବେତାଳ, ବେତାଳ, ବେତାଳ। ବେତାଳ ତ ଚାଲିଗଲା, ହେଲେ ମୁଁ ତାକୁ ପୁଣି ଧରି ଆଣିବି। ତମ ସହ ପୁଣି ଦେଖାହବ ଆଗାମୀ ସପ୍ତାହରେ, ଏଇ ଦିନ ଏଇ ସମୟରେ। ବେତାଳ, ରହିଯାଅ, ମୁଁ ଆସୁଛି।